ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ପ୍ରିୟ ଦୁଷ୍ମନ୍ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଯାଇ ଷ୍ଟାର୍ଟ କରିବା। ଭିଡ଼ିଓର ଟପିକ୍ ହେଉଛି ଆଜି କିଛିଟା ରିଆଲିଟିରେ ଦେଖିବା। କିଛି ବି ଜୀବନରେ ଯଦି କିଛି ବି ଅସୁବିଧା ହେଉଛି ନା, ସାଙ୍ଗସାଥି ଘର ଲୋକ କାହାରିକୁ କିଛି ମାଗ ନା। କାରଣ ମୁଁ ତୁମକୁ ଛୋଟ ଗୋଟେ ଏକ୍ଜାମ୍ପଲ୍ କିଛିଟା ଭିଡ଼ିଓ ତୁମକୁ ଦେଖେଇବି କି ମୋର ସାଙ୍ଗସାଥି ବି ମୋର ବି ଅଛନ୍ତି, ମୋ ସାଙ୍ଗସାଥିଙ୍କୁ କିଛିଟା ମୁଁ ମାଗିକି ଦେଖିବି ଆଜି। ତୁମେ ବି ଶେଷ ପର୍ଯ୍ୟନ୍ତ, ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଭିଡ଼ିଓଟା କିଛି ବନେଇଛି, ତୁମେ ଭିଡ଼ିଓଟା ଯାଇକି ଦେଖ। ଆକ୍ଚୁଆଲି ସେମିତି କିଛି ନାହିଁ, ମୋର ଆକ୍ଚୁଆଲି ରିଚାର୍ଜ ସରିଯାଇଥିଲା। ପ୍ରକୃତରେ ମୁଁ ସେମାନଙ୍କୁ ବି ଦେଖେଇଲି, ପ୍ରୁଫ୍ ବି ଦେଖେଇଥିଲି, ଆଉ ମୋ ରିଚାର୍ଜ ନାହିଁ। କାରଣ ମୁଁ ଚାହୁଁଥିଲି, ମୋ ପାଖରେ ପଇସା ବି ଥିଲା, କିନ୍ତୁ ମୁଁ ଚାହୁଁଥିଲି ବର୍ତ୍ତମାନ ମୁଁ ରିଚାର୍ଜ କରିବି, ଘରେ ଥାଇକି ମୋତେ କିଏ ଗୋଟେ ରିଚାର୍ଜ କରିଦେବ, ମୋର ଏମର୍ଜେନ୍ସି ଅଛି। କିନ୍ତୁ ସେଇଟା ହେଇପାରିବନି ମୋ ଭାଇ, କାରଣ ଅସୁବିଧା ଟାଇମ୍ରେ କେହି ବି ସାଥ ଦିଅନ୍ତି ନାହିଁ, କିନ୍ତୁ ସେମାନେ ହିଁ ତୁମକୁ ସପୋର୍ଟ କରିବେ, ସବୁ କିଛି କରିବେ। କିନ୍ତୁ ରିଚାର୍ଜ କରିବା ପାଇଁ ମୁଁ କିଛି ଜଣଙ୍କୁ କଲ୍ କରିଥିଲି, ତୁମେ ନିଜେ ଦେଖ ପ୍ରୁଫ୍।
ରିଚାର୍ଜ ଗୋଟେ କରିଦେ ମାସିକିଆ, ମୁଁ ପରେ କରିଦେବି ତୋର ସରିଲେ।
ନାଇଁ ନି ବେ ମାଣ୍ଡିଆ।
ବହୁତ ଅସୁବିଧାର କଥା, 10 ମିନିଟ୍ ପରେ ସରିଯିବ ରିଚାର୍ଜ, ବୁଝିଲୁ ନା ନାଇଁ? ବହୁତ ଅସୁବିଧାରେ ଅଛେ ବୋଲି କହୁଛେ। ଅଛି ହେଲେ ମାରି ଦେଇଥା, ମୁଁ ନେକ୍ସଟ ବାଡି ତୋତେ ମାରିଦେବି।
ମୋରଟା କିଏ କରିଦିଆ ବୋଲଛେ ଯେ ଆଉ କାକେ ଆଉ।
ହ୍ୟାଲୋ, କଣ ମୋ ସଚିନ?
ଏଁ ଏଇ ଗାଁରେ।
କୋଉଠି ଅଛ?
ଗାଁରେ।
କିଟା କହୁଥିଲି କି ଦିଅ ନା ଗୋଟେ ରିଚାର୍ଜ ପ୍ଲାନ୍ କରିଦିଅ, 10 ମିନିଟ୍ ପରେ ମୋର ସରିଯିବ ତ।
କି କହିବି ତୁମକେ, ମୁଇଁ କିଛି ନାଇଁ ବୁଝିପାରି, ମାନେ ଟୋଟାଲ ଜିରୋ ଜିରୋ ଆକାଉଣ୍ଟ ହେଇଯାଇଛି।
ହଁ, ଗୋଟେ ଅର୍ଜେଣ୍ଟ ଥିଲା, ଗୋଟେ ରିଚାର୍ଜ ମାରିଦବ ଗୋଟେ ଇଏ ମାସିକିଆ।
କେତେ?
ମାସିକିଆଟା ଗୋଟେ।
ନାଇଁ ବୋ ବାଗା, ଏତ୍କି ନାଇଁ ନିବ, 19 ଟଙ୍କା ତ ଖୁଚୁରା ମାରନ୍ତି, ନୋ ଟେନସନ।
ଓ।
ହାର୍ଡ କରିଦେବା।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୋଉଠି?
ଏଇ ଅଫିସରେ।
ଆଚ୍ଛା, କଣ କହୁଥିଲି କି ଗୋଟେ ଅସୁବିଧା ଥିଲା, ଗୋଟେ ଏଇ ଯୋଉ ରିଚାର୍ଜ ଟିକେ 349 କରିଦବୁ କି ଟିକେ?
ହଉ ଠିକ, ଫୋନଟା ରଖ, ମୁଁ କରିଦଉଛି।
ହଁ।
ହଁ।
ତ ସବୁ ସାଙ୍ଗସାଥି ଦେଖି ସାରିଲା ଭାଇ ମୋତେ ରିଚାର୍ଜ କରିଦେଇଛି। କଲ୍ କରିଥିଲି, ଏମାନେ ମୋର ବହୁତ କ୍ଲୋଜ୍, ବହୁତ ମାନେ ଅତିରୁ ଅତି କ୍ଲୋଜ୍, ଯୋଗା ସହିତ ମୁଁ ବହୁତ କ୍ଲୋଜ୍, ମାନେ ମୁଁ ଦୁଃଖ ସୁଖ ସବୁ ସେୟାର କରେ, ସବୁ କିଛି ମାନେ କଥାବାର୍ତ୍ତାଠୁ ଆରମ୍ଭ କରି ସାଙ୍ଗସାଥି ଏକାଠି ଖାଉଥିଲୁ ପିଉଥିଲୁ, ସବୁ କିଛି ଏକାଠି କରୁଥିଲୁ। କିନ୍ତୁ ବଟ୍ ସେମାନଙ୍କର ବି କିଛି ଅସୁବିଧା ଥିଲା, ସେମାନଙ୍କୁ ବି ଭୁଲ ବୁଝିଲେ ହେବନି। କାରଣ କିଛିଟା ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଭିଡ଼ିଓଟା ବନେଇଲି। କାରଣ ନୁହେଁ କି ସେମାନେ ମୋତେ ସାହାଯ୍ୟ କରୁନାହାନ୍ତି, ମୋତେ ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ସୁବିଧା ଟାଇମ୍ଟାରେ ନା କେହି ବି ସାହାଯ୍ୟ କରିପାରନ୍ତିନି, କାରଣ ତାଙ୍କର ବି ତ ପରିସ୍ଥିତି, ତାଙ୍କ ବି ଘର, ତାଙ୍କ ସବୁ କିଛି ଫ୍ୟାମିଲି ଅଛନ୍ତି ନା, ତ ସେଥିପାଇଁ ସେମାନେ କିଛିଟା ସାହାଯ୍ୟ କରିପାରନ୍ତିନି। କାରଣ ଅସୁବିଧା ଟାଇମ୍ରେ ନିଜେ ହିଁ କିଛିଟା ଫେସ୍ କରିକି ଆଗକୁ ଯିବା ପାଇଁ ପଡ଼େ। ଭିଡ଼ିଓର ମିନିଂଟା କ'ଣ ତୁମେ ବୁଝିପାରିବ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାର ଭିଡ଼ିଓଟି, thank you.